ବିଜେଡି ବିଧାୟକଙ୍କ ସମ୍ମୁଖରେ ଦଳୀୟ କର୍ମୀଙ୍କ ଧମକ। ବିଧାୟକଙ୍କ ବିରୋଧରେ ଗଲେ ମାରିଦେବାକୁ ଧମକ ଦେଉଛନ୍ତି କର୍ମୀ। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡି କର୍ମୀ ବିରୋଧୀଙ୍କୁ ଦେଉଛନ୍ତି ଦାଦାଗିରି, ଦେଖାଉଛନ୍ତି ଦାଦାଗିରି। କର୍ମୀ କହୁଛନ୍ତି ଭଦ୍ରକ ଯିବ, ଭଣ୍ଡାରୀପୋଖରୀ ଯିବ, ବାପାଙ୍କୁ ଦେଖା କରିବ। ଏହି ହେଉଛନ୍ତି ସେଇ ବାପା, ବାପାଙ୍କୁ ମନେ ରଖିବ। ବାପାଙ୍କ ବିରୋଧରେ ପଦେ କିଛି କହିଲେ ଆଣ୍ଠୁଏ ପାଣିରେ ବୁଡ଼େଇ ମାରିବି। କର୍ମୀଙ୍କ ଔଦ୍ଧତ୍ୟ ଓ ଧମକକୁ ପ୍ରତିବାଦ କରିବା ପରିବର୍ତ୍ତେ ସବୁ ଶୁଣି ହସୁଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଜଣେ ଜନପ୍ରତିନିଧିଙ୍କ ଏହା କି ପ୍ରକାର ଆଚରଣ?
ଭଣ୍ଡାରୀ ପୋଖରୀ ଯିବ, ବାପାଙ୍କୁ ଦେଖା କରିବ, ତମ ବାପାଙ୍କୁ। ଏଇ ଦେଖ ବାପା, ଦେଖିଲଟି? ଏଇ ବାପା ହଉଛନ୍ତି ଭଣ୍ଡାରୀ ପୋଖରୀ, ଭଦ୍ରକ ଜିଲ୍ଲାର। ବାପାଙ୍କୁ ମନେ ରଖିବ। ବାପାଙ୍କ ବିରୋଧରେ ପଦ୍ୟ କିଛି କହିଲ, ଆଣ୍ଠିଏ ପାଣିରେ ବୁଡେଇ ମାରିବି।
ସଞ୍ଜୀବ ଭାଇ ଜିନ୍ଦାବାଦ, ସଞ୍ଜୀବ ଭାଇ ଜିନ୍ଦାବାଦ, ଆମର ନେତା ସଞ୍ଜୀବ ଭାଇ।
ଭଦ୍ରକ ଯିବ, ଭଣ୍ଡାରୀ ପୋଖରୀ ଯିବ, ବାପାଙ୍କୁ ଦେଖା କରିବ, ତମ ବାପାଙ୍କୁ। ଏଇ ଦେଖ ବାପା, ଦେଖିଲଟି? ଏଇ ବାପା ହଉଛନ୍ତି ଭଣ୍ଡାରୀ ପୋଖରୀ, ଭଦ୍ରକ ଜିଲ୍ଲାର। ବାପାଙ୍କୁ ମନେ ରଖିବ। ବାପାଙ୍କ ବିରୋଧରେ ପଦ୍ୟ କିଛି କହିଲ, ଆଣ୍ଠିଏ ପାଣିରେ ବୁଡେଇ ମାରିବି।
ସଞ୍ଜୀବ ଭାଇ ଜିନ୍ଦାବାଦ, ସଞ୍ଜୀବ ଭାଇ ଜିନ୍ଦାବାଦ, ଆମର ନେତା ସଞ୍ଜୀବ ଭାଇ।
ଆଲୋଚନା କରିବା ଏ ବାବଦରେ ଦୀପ୍ତିରଞ୍ଜନ ସାହୁ, ଆମ ଭଦ୍ରକ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତିରଞ୍ଜନ, କଥା ଆସୁଛି ଯେ ନିଜେ ବିଜେଡି ବିଧାୟକ ଯୋଉଠି ଅଛନ୍ତି ତାଙ୍କ ସମ୍ମୁଖରେ ଦଳୀୟ କର୍ମୀ ଏଭଳି ଧମକ ଦଉଛନ୍ତି ଆଉ ବିଧାୟକ ହସୁଛନ୍ତି, ମାନେ ଇଏ କି ପ୍ରକାର ମାନେ ଜନପ୍ରତିନିଧି, ୟାଙ୍କୁ କଣ କୁହାଯାଇପାରେ?
ନିଶ୍ଚୟ ଭାବରେ ଦେଖନ୍ତୁ, 24 ବର୍ଷର ସରକାର ପରିବର୍ତ୍ତନ ହୋଇଛି, ରାଜ୍ୟରେ ନୂତନ ସରକାର ଆସିଛି, କିନ୍ତୁ ମାନସିକତା ଏବେ ବି ପରିବର୍ତ୍ତନ ହୋଇନାହିଁ। ଯାହା ଫଳରେ ନିଜ ପ୍ରତିନିଧି ଉପସ୍ଥିତ ରହିଥିଲେ, ଜନପ୍ରତିନିଧି ନିଜେ ଉପସ୍ଥିତ ରହିଥିଲେ ବି ମଧ୍ୟ ଖୁଲମ ଖୁଲା ଭାବେ ଦବଙ୍ଗଗିରି ଦେଖାଉଛନ୍ତି ବିଜେଡି କର୍ମୀ, ଏବଂ ଯାହାଫଳରେ କି ପୁରାପୁରି ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଧମକ ଦଉଛନ୍ତି ଯଦି ଭଣ୍ଡାରୀପୋଖରୀ ଯିବେ। ଯୋଉ ଭିଡିଓଟି ଭାଇରାଲ ହଉଛି, ପୁରୁଣା ଭିଡିଓଟି ଅଛି, କିନ୍ତୁ ଯାହା ଭିଡିଓରେ ଭାଇରାଲ ହଉଛି, ଯାହା କଥା କହିଛନ୍ତି, ଯେହେତୁ ଭଣ୍ଡାରୀପୋଖରୀ ଯିବେ, ବାପାଙ୍କୁ ଦେଖା କରିବେ, ବାପାଙ୍କ ବିରୁଦ୍ଧରେ ଯିଏ ବି ପଦେ କହିବ ତାଙ୍କୁ ଆଣ୍ଠୁଆ ପାଣିରେ ଡୁବେଇ ମାରିବେ। ଇଏ ଯୋଉ ଭାବରେ ଯୋଉ ନିର୍ଦ୍ଦିଷ୍ଟ ଯୋଉ ସମ୍ପ୍ରଦାୟର ଯୋଉ ଲୋକଟି ଯୋଉ ଭିଡିଓଟି ବାର୍ତ୍ତାଟି ଯୋଉ ଭାଇରାଲ କରିଛନ୍ତି ବା ଭିଡିଓଟି ଉତ୍ତୋଳନ କରିଛନ୍ତି, ଯାହାକୁ ନେଇକି ବିଧାୟକଙ୍କ ଉପସ୍ଥିତିରେ ତାଙ୍କ କର୍ମୀମାନେ ରହିଛନ୍ତି ମଧ୍ୟ, ଏ କଥା ଶୁଣିବା ପରେ ବି ମଧ୍ୟ ବିଧାୟକ ହସିବା ସହିତ କର୍ମୀମାନେ ମଧ୍ୟ ତାଙ୍କର ନାରା ପକାଉଛନ୍ତି। ତ ଇଏ କୋଉଠି ନା କୋଉଠି ପୁରା ବାର୍ତ୍ତା ଦଉଛି, ମାନେ 24 ବର୍ଷର ସରକାର ପରିବର୍ତ୍ତନ ହୋଇଛି କିନ୍ତୁ ମାନସିକତା ପରିବର୍ତ୍ତନ ହେଇନି। ଏବେ ବି ମାନସିକତା ତାଙ୍କର ବଞ୍ଚି ରହିଛି ବା ମାନସିକତା ତାଙ୍କର ରହିଛି ଯେ କି ଏବେ ବି ତାଙ୍କର ଦବଦବା ଦାଦାଗିରି ଦେଖେଇବେ ବା ଦବଦବା କରିବେ। ସେକୁ ନେଇ କୋଉଠି ନା କୋଉଠି ଭଦ୍ରକ ଜିଲ୍ଲାରେ ଏ ଯୋଉ ଭାଇରାଲ ହେବା ପରେ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ବୁଦ୍ଧିଜୀବୀ ମାନେ ମଧ୍ୟ ଏହାକୁ ଦେଖିକି ନିନ୍ଦିତ ବୋଲି କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଇଏ ନିଶ୍ଚିତ ଭାବରେ ଖୋଦ୍ ବିଧାୟକ ଜଣେ ଜନପ୍ରତିନିଧି ଉପସ୍ଥିତ ରହୁଛନ୍ତି, କିନ୍ତୁ ତାଙ୍କ ଆଗରେ ଏପରି ଭାବରେ ଯୋଉ ଦବଙ୍ଗଗିରି ଦେଖାଉଛନ୍ତି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୋଉ ଲୋକ ଯୋଉ ଏଭଳିଆ ଭାଷାରେ ଯୋଉ ଭଳିଆ ତାଙ୍କୁ ଯୋଉ କହୁଛନ୍ତି, ଭିଡିଓଟି ଉତ୍ତୋଳନ କରୁଛନ୍ତି, ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି।
ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି। ଜଣେ ଜନପ୍ରତିନିଧିଙ୍କ ଆଗରେ ଦଳୀୟ କର୍ମୀ ଭିଡିଓ କରୁଛନ୍ତି, ତାଙ୍କୁ ନିଜକୁ ମାନେ ଟିକେ ମାନେ ଦେଖିପାରୁଥିବେ ତାଙ୍କର ଭିଡିଓରୁ ଯେ କେତେ ଔଦ୍ଧତ୍ୟମୀ ସେ ଦେଖାଉଛନ୍ତି ଏବଂ କର୍ମୀ ସିଧାସଳଖ ଧମକ ଦେଉଛନ୍ତି ଆଉ ଦେଖାଉଛନ୍ତି, ବିଧାୟକଙ୍କ ଆଙ୍ଗୁଳି ଇଙ୍ଗିତ କରୁଛନ୍ତି ଆଉ ବିଧାୟକ ସେଠି ହସୁଛନ୍ତି। ମାନେ ଇଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଯେଉଁ ଔଦ୍ଧତ୍ୟ ସରକାର ଥିବା ସମୟରେ ଦେଖାଉଥିଲେ ବିଜେଡି ବିଧାୟକମାନେ, ଦଳୀୟ କର୍ମୀମାନେ, ଏବେ ବି ସେ ଭାଉ, ଏବେ ବି ସେଇ ଟେମ୍ପର, ଏବେ ବି ସେଇ ବ୍ୟବହାର ତାଙ୍କର ଯାଇନି, ଯାହାର ପୁଣି ଏକ ଚିତ୍ର ସାମ୍ନାକୁ ଆସୁଛି। ବିଜେଡି କର୍ମୀ କେମିତି ଦାଦାଗିରି ଦେଖାଉଛନ୍ତି ଆଉ ବିରୋଧରେ ଗଲେ ମାରିଦେବାକୁ ସିଧାସଳଖ ଭିଡିଓ କରି ଧମକ ଦେଉଛନ୍ତି, ଆଉ ସେଠାରେ ନିଜେ ବିଧାୟକ ଉପସ୍ଥିତ ରହି ଏ ସମସ୍ତ ଘଟଣା ଦେଖିବା ପରେ ସେ ନିଜେ ହସୁଛନ୍ତି। ୟାଠାରୁ ଆଉ କୌଣସି ଲଜ୍ଜାଜନକ ଜିନିଷ କିଛି ନ ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ ସାହୁ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଭଦ୍ରକରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।